ଗୋଟେ ଆୱାରନେସ୍ ଯେ ଆମେ ସବୁବେଳେ ଡଷ୍ଟବିନ୍ ୟୁଜ୍ କରିବା, କିନ୍ତୁ କାହାଣୀଟା ଉଲ୍ଟା।
ବଢ଼େଇ ଦେବିନି ମୁଁ,
ଏଠି ପପୁ ପମ୍ପମ୍ ସୁନ୍ଦର ଅଭିନେତା ହିସାବରେ ଆମେ ସମସ୍ତେ ଜାଣିଛନ୍ତି।
ବଢ଼େଇ ଦେବିନି।
ଗୋଟେ ଷ୍ଟାଣ୍ଡଅପ୍ କମେଡ଼ିଆନଠୁ ଆରମ୍ଭ କରି, ଗୋଟେ କମେଡ଼ି କ୍ୟାରେକ୍ଟରଠୁ ଆରମ୍ଭ କରି, ଗୋଟେ ହିରୋଠୁ ଆରମ୍ଭ କରି ଭଲ ନାଚନ୍ତି, ଭଲ ଗୀତ ଗାଆନ୍ତି, ସମସ୍ତେ ଜାଣିଛନ୍ତି। ଗୋଟେ ଅଲରାଉଣ୍ଡର ହେଉଛନ୍ତି ପପୁ ପମ୍ପମ୍। ସୁନ୍ଦର ସିନେମାଟେ ପ୍ରୟାସ କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେବା ପାଇଁ ଡଷ୍ଟବିନ୍। ଆଶା କରୁଛୁ ଲୋକମାନଙ୍କୁ ନିଶ୍ଚିତ ଛୁଇଁବ, ଲୋକମାନଙ୍କ ପାଖରେ ଆଦୃତ ହେବ, ଦର୍ଶକମାନେ ଭଲ ପାଇବା ଦେବେ। ପପୁ ପମ୍ପମ୍କୁ ସମସ୍ତେ ଭଲ ପାଇବା ଦେଇଛନ୍ତି। ଏବଂ ଆଚ୍ଛା, ଇଏ ଯେଉଁ ହିରୋଇନ୍ ସି ଯେଉଁ ଆମର ଏଥିରେ ହିରୋଇନ୍ ଅଛନ୍ତି, ସେ ଅଭିନୟରେ ସିରିଏଲଠୁ ଆରମ୍ଭ କରି ବହୁତ ଜାଗା ସେ ଅଭିନୟ କରିଛନ୍ତି।
ପଳଉଛ
ଏ ସିନେମାରେ ହିରୋଇନ୍ ହିସାବରେ ତାଙ୍କୁ ଡେବ୍ୟୁ କରିଛନ୍ତି ପରାପ୍ସ। ତେଣୁ ବହୁତ ଭଲ ଲାଗିବ ପପୁ ପମ୍ପମ୍ଙ୍କ ଅଭିନୟ। ଏ ପପୁ, ଏ
ଆଜ୍ଞା, କ'ଣ କହିବି?
ଭାଇ ସବୁବେଳେ ଭାଇ, ସବୁବେଳେ ଡଷ୍ଟବିନ୍ଟାକୁ ଲୋକ କେହି ୟୁଜ୍ କରନ୍ତିନି, ହୀନ ଚକ୍ଷୁରେ ଦେଖନ୍ତି ଯୋଉ ସଫେଇ ବାଲା ମାନଙ୍କୁ, ତାଙ୍କ ଉପରେ ମୁଭିଟା ହେଇଛି।
ପପୁ, ହଉ। ନିଶ୍ଚିତ ଭାବରେ କହିବି, ଡଷ୍ଟବିନ୍କୁ ଯେତେ ପ୍ରକାର ପ୍ରୋତ୍ସାହନ ଦିଆହେଲେ ଗଭର୍ଣ୍ଣମେଣ୍ଟ ତରଫରୁ, ଦେଖନ୍ତୁ ସକାଳୁ ଗୀତ ବାଜିକି ଅଳିଆ ବାଲା ଆସୁଛି ଅଳିଆ ନେବା ପାଇଁ, ସୁନ୍ଦର ଭାବରେ ଗୀତ ବଜାଉଛନ୍ତି। ପାର୍କରେ ଦେଖନ୍ତୁ, ମୁଁ ବହୁତ ଆୱାରନେସ୍ ଆମର ଏକାମ୍ର କାନନରେ ପିଲାମାନେ ଯାଉଛନ୍ତି, କଫି ପିଉଛନ୍ତି, କଫିର କପ୍କୁ ବାହାରେ ଫୋପାଡ଼ୁଛନ୍ତି, ଡଷ୍ଟବିନ୍ରେ ପକାଉନାହାନ୍ତି। ତ ଇଏ ଗୋଟେ ଆୱାରନେସ୍ ଆମ ୟଙ୍ଗ ଜେନେରେସନ୍କୁ ଯେ ଆମେମାନେ ସବୁବେଳେ ପରିବେଶକୁ ସୁରକ୍ଷା କରିବା ପାଇଁ, ସୁନ୍ଦର କରିବା ପାଇଁ ଆମେ ସବୁବେଳେ ଡଷ୍ଟବିନ୍ ୟୁଜ୍ କରିବା ନିହାତି ଦରକାର। ଏ କାହାଣୀଟି ଗୋଟେ ଚମତ୍କାର କାହାଣୀଟି ହେଇଛି, ଗୋଟେ ଆୱାରନେସ୍ ସୋସାଇଟି ପାଇଁ ଗୋଟେ ମେସେଜ୍। ଆପଣମାନେ ଡଷ୍ଟବିନ୍ ଦେଖନ୍ତୁ ଏବଂ ତାକୁ ଭଲ ପାଇବା ଦିଅନ୍ତୁ।
ବଭାଇର ଡଷ୍ଟବିନ୍ରୁ କ'ଣ ବାହାରିଛି କେବେ ଇମ୍ପୋର୍ଟାଣ୍ଟ ଜିନିଷ?
ଆଜ୍ଞା।
ବଭାଇଙ୍କ ଡଷ୍ଟବିନ୍ରୁ କେବେ ଇମ୍ପୋର୍ଟାଣ୍ଟ ଜିନିଷ କେବେ ବାହାରିଛି?
କେବେ ଭୁଲରେ ଡଷ୍ଟବିନ୍ ଏମିତି ଜିନିଷ ଫୋପାଡ଼ି ଦେଇଛନ୍ତି କି?
ଶୁଣନ୍ତୁ, ନାହିଁ, ମୁଁ ସବୁବେଳେ ଡଷ୍ଟବିନ୍ ୟୁଜ୍ କରେ। ଆପଣ ଦେଖିଥିବେ, ଆର ବହୁତ ଭିଡ଼ିଓ ବି ମୋର ସୋସିଆଲ ମିଡ଼ିଆରେ ଖୋଜିବେ। ପିଲାମାନଙ୍କୁ ଆୱାର କରିବା ପାଇଁ ବହୁତ ଅଇଁଠା ଗ୍ଲାସ୍ ପ୍ଲେଟ୍ ମୁଁ ନିଜେ ଉଠେଇକି ନେଇକି ଡଷ୍ଟବିନ୍ରେ ପକାଏ, କାହିଁକିନା ଲୋକମାନେ ଶିଖନ୍ତୁ, ଜାଣନ୍ତୁ ଯେ ଆମେ ପରିବେଶକୁ ଯେଉଁଦିନ ଆମେ ଅସୁବିଧା ପକାଇବା, ଯେତେବେଳେ ଆମେ ପ୍ରକୃତିକୁ ଅସୁବିଧାରେ ପକାଇବା, ପରିବେଶକୁ ଅସୁବିଧାରେ ପକାଇବା, ତାହେଲେ ପରିବେଶ ଯେତେବେଳେ ଆମକୁ ଅସୁବିଧାରେ ଚେଷ୍ଟା କରିବ ପକାଇବା ପାଇଁ, ସେତେବେଳେ ତାକୁ ଆମକୁ କେହି ବଞ୍ଚେଇ ପାରିବେନି।
ଭାଇ, ଏମିତି କେବେ ଆପଣଙ୍କ ସହିତ ହେଇଛି ଡଷ୍ଟବିନ୍ରେ ପକେଇ ଦେଇଛନ୍ତି, ପରେ ସେ ଜିନିଷ ମିଳିନି କି ଡଷ୍ଟବିନ୍ ଭିତରେ ମିଳିଛି? ଡଷ୍ଟବିନ୍ ଭିତରେ ଏମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ପକେଇ ଦେଇଛନ୍ତି କି ପରେ ପାଇଛନ୍ତି?
ଡଷ୍ଟବିନ୍ରେ କେବେ ବି ଇମ୍ପୋର୍ଟାଣ୍ଟ ଜିନିଷ ଯିଏ ପକେଇବ ସେ ପାଗଳ ହେଇଥିବ, ହେଲା କି? ପାଗଳ ମାନେ ବୁଲୁଛନ୍ତି ନାହିଁ କିଏ।
ଭୁଲରେ ପଡ଼ିଯିବ ଯଦି, ଭୁଲରେ ଭୁଲରେ ଯଦି ପଡ଼ିଯାଇଥାଏ।
ଭୁଲରେ ପଡ଼ିଯାଇଥିବ।
ସେମିତି ଭୁଲରେ ମୋର କମୋଡ଼ରେ ବି ପଡ଼ିଯାଇଛି, ମୁଁ ହାତ ପୁରେଇ ନେଇ ଆସିଛି। ଯେତେବେଳେ ତୁମର ଇମ୍ପୋର୍ଟାନ୍ସ ଜିନିଷଟା ପଡ଼ିବ, ସେ କମୋଡ଼ରେ ପଡ଼ିଲେ ବି ତୁମେ ହାତ ପୁରେଇ ନେଇ ଆସିବ। ତୁମ ହୀରା ମୁଦ୍ରା ଗଳି ପଡ଼ିବ, ତୁମେ ଆଣିବନି?
ଆପଣଙ୍କ ଜୀବନରେ ଡଷ୍ଟବିନ୍ର ଭୂମିକା କେତେ?
ଡଷ୍ଟବିନ୍ ଗୋଟେ ଜିନିଷ ଯେଉଁଟା ସବୁବେଳେ କିଛି ଖରାପ ପଦାର୍ଥକୁ ସଂଗ୍ରହ କରି ତା ଭିତରେ ରଖେ, ନିଜକୁ କଷ୍ଟ ଦିଏ, ନିଜେ ଗନ୍ଧ ପରିତ୍ୟକ୍ତ ଅବସ୍ଥାରେ ରହେ, କିନ୍ତୁ ସମାଜକୁ ସିଏ ସବୁବେଳେ ପରିଷ୍କାର ରଖେ, ସମାଜକୁ ସବୁବେଳେ ସୁଗନ୍ଧ ଦିଏ। ମାନେ ପରିଷ୍କାର ରଖିବା ଦ୍ୱାରା ପରିବେଶ ସୁରକ୍ଷିତ ହୁଏ। ସେ କାମଟି ଡଷ୍ଟବିନ୍ କରେ। ସେ ଡଷ୍ଟବିନ୍ଟା ମେ ବି ମୁଁ ସବୁବେଳେ ଚାହେଁ ସମାଜକୁ, ପରିବେଶକୁ ସୁରକ୍ଷା ରଖିବା।
ଆପଣ ଅଲିଉଡ଼ ସଫା କଲେଣି, ମେ ବି ଆପଣ କହିଲେ ଡଷ୍ଟବିନ୍ ମାନେ ମୁଁ।
ମୁଁ ଯଦି କହିବି ମୁଁ ବୋଲି ଲୋକ ଶୋଧିବେ। ତେଣୁ ମୋର କ'ଣ କାମ ତମେମାନେ ଦେଖାଅ। ତମ ମାଧ୍ୟମରେ ମୁଁ ଯେଉଁ ସକାଳୁ ସଫା କରୁଛି ପାର୍କରେ ଯାଇକି, ଯେଉଁ ଲୋକମାନେ କପ୍ ପକେଇ ଯାଉଛନ୍ତି ତାକୁ ଗୋଟେଇକି ନେଇ ପକାଉଛି।
ଭାଇ, ଆପଣ ତ ଅଲିଉଡ଼ ଛାଡ଼ି ସାରିଲେଣି ଆଉ କହୁଛନ୍ତି ସିଆଡ଼େ ପଳେଇଲେଣି, କ'ଣ ସେ ସିନେମା କଲେଣି ସେପଟେ ସିଆଡ଼େ ଆଉ ସିଆଡ଼େ ଆପଣ ବହୁତ ତେଲୁଗୁ ତେଲୁଗୁ ଫେଲୁଗୁ ସିନେମା କଲେଣି ଆପଣ।
କେଉଁଠି ସିଆଡ଼େ କେଉଁଠି ଜାଣିଛ କହୁନ? ତେଲୁଗୁ ତୁମେ କହୁଛ କରନ୍ତିନି ନା କ'ଣ?
କିଏ ବା କହିଲା? ଆପଣ ତ ପଳଉଛନ୍ତି ଅଲିଉଡ଼ ଛାଡ଼ିକି ଆଉ ଅଲିଉଡ଼
କେଉଁଟା ଛାଡ଼ିନି ତ, ମୁଁ ଖାଲି ସେପଟରେ କରୁଛି।
ସେପଟ
ସେପଟରେ କରୁଛି, କ'ଣ ଖରାପ ଜିନିଷ କରୁଛି?
ଭଲ କଥା ନା ଭାଇ।
ଆଉ ତମେ ଇରିଟେଟ୍ କାହିଁ ହେଉଛ ଯେ ବାହାର ଚାରି
ନାଇଁ, ଆମ ଇଣ୍ଡଷ୍ଟ୍ରି କଳାକାର ମାନେ ଆମ ପାଇଁ ଭଲ,
ଭାଇ, ଈର୍ଷା କରୁଛନ୍ତି ଭାଇ, ସେ ଈର୍ଷା କରୁଛି ଓଡ଼ିଶା ବାହାରକୁ ପଳଉଛନ୍ତି।
ଆମେ ଏଠି କ'ଣ ମନା କଲି? ଏଠି ବା 28 ବର୍ଷ ତମେ କେତେ ଭଲ ପାଇବା ଦେଇଛ ମୋତେ?
ବହୁତ ସାରା ଭଲ ପାଇବା।
କୋଉଠି ତମେ କହିଲ, କୋଉ ଗୀତଟା ମୋର ଗୋଟେ କହିଲ?
ଭାଇ, ସେ ଈର୍ଷା କରୁଛି।
ଚିରି ଦେବା ଆଗରୁ
ଚିରିଦେବେ ଆଗକୁ ତ ମୋର ଗୀତ ହିଁ ନୁହଁ।
ଇଏ ନଥିଲେ ଦୀପକ ପରିଡ଼ାର ସେଇଟା।
ଆରେ ସେଇଟା ନୁହଁ, ଆରେ ସେଇଟା
ତାମାନେ ତମେ ତ ନିଜେ ଏଠି, ତମେ ଏଠି ତ ନିଜେ ଜାଣିନା ତମେ କ'ଣ ଦେଖୁଛ। ସେଥିରେ ମୋତେ ତୁମେ କୋଶ୍ଚିନ୍ କରୁଛ, ସେଥିରେ ମୋତେ ଆଲିଗେସନ୍ ଲଗେଇଲଣି ଯେ ତମେ ଛାଡ଼ି ପଡ଼ିଲ। ତମେ କ'ଣ ଚାହୁଁଛ ସବୁବେଳେ କ'ଣ ଆଉ କେଉଁଠି ଆମେ ବାହାରକୁ ଯାଇ କାମ କରିବାନି?
ବବି ଭାଇଙ୍କ ନେକ୍ସଟ ଫିଲ୍ମ କେବେ ଆସୁଛି?
କେଉଁଟା?
ବବି ଭାଇଙ୍କର ଫିଲ୍ମ କେବେ ଆସୁଛି ନେକ୍ସଟ?
ମୋର ସିନେମା ଏବେ ବି 20ଟା ତିଆରି ହେଇକି ଥୁଆ ହେଇଛି। ତମେ ଜାଣିଥିବ, ଗୋଟେ ଗୋଟେ ରିଲିଜ୍ ହେଉଛି। 2019 ମସିହାରେ ବି ସିନେମା କରିଥିଲେ, ଏବେ ରିଲିଜ୍ ହେଲା।
ଆଜ୍ଞା।
ପିଣ୍ଟୁ ନନ୍ଦ ସେଥିରେ ଅଛନ୍ତି। ପିଣ୍ଟୁ ନନ୍ଦ ମଲେଣି 2 ବର୍ଷ ହେଲାଣି, କିନ୍ତୁ ପିଣ୍ଟୁ ନନ୍ଦଙ୍କର ରିଲିଜ୍ ହେଲା, ବୁଝିପାରିଲେ କି? ସେଇଭଳିଆ ମୋର 20ଟି ସିନେମା ଅଛି। ମୁଁ ବର୍ତ୍ତମାନ 20ଟି ସିନେମା ରିଲିଜ୍ ହେବା ପାଇଁ ଯାଉଛି। ତାରୁ କିଏ କେତେବେଳେ ରିଲିଜ୍ କରିବ ଆମେ ଜାଣିନୁ। ବାହାରେ ସିନେମା କରୁଛି, ଖୁସି ଲାଗୁଛି। ମୋର ଆଲବମ୍ କ'ଣ ରିଲିଜ୍ ହେବ କୁହ, ମୁଁ କହିଦେବି।
ବବି ଭାଇ ସବୁବେଳେ ଯେତେବେଳେ ଦେଖିବାକୁ ୟଙ୍ଗ, ମାନେ ଆମେ ଦେଖି ଆସିଛୁ, ଆମେ ବୁଢ଼ା ହେଇଗଲୁଣି, କିନ୍ତୁ ବବି ଭାଇ ସେଇ ୟଙ୍ଗ ସେଇ
ନା, ତ ବର୍ତ୍ତମାନ ପ୍ରମାଣ କରୁଛି।
ଭାଇ, ଏଇଟା
ଦେଖ, ଗୋଟେ ଡାକୁଛି। ମୁଁ ସକାଳ 6ଟାରୁ ଘରୁ ବାହାରିଲିଣି, ଏପର୍ଯ୍ୟନ୍ତ ଘର ଧରିନି।
ଖାଇନାହାନ୍ତି?
ହଁ, ଖାଇଛି। ଉଗ୍ରତାରା ମାଆଙ୍କ ପାଖକୁ ଯାଇଥିଲି, ସେଠି ପୂଜା ସାରିଲି। ପୂଜା ସାରିଲା ପରେ ସେଠି ଖାଇଲି, ଖାଇକି ଆସିଲି।
ସେ ଠାକୁର
ଆସିକି ପୁଣି ଗଲି ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ ଡାଇରେକ୍ଟ। ମୁଁ ସକାଳୁ ଯାଇଛି, ଏପର୍ଯ୍ୟନ୍ତ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିନି, ବୁଲୁଛି। ଯେହେତୁ ଆଜି ଇଏ କମ୍ପ୍ଲେକ୍ସରେ ଆମେ ଏଇଟା ଛୋଟବେଳୁ ଏଠି ମୁଁ ସିନେମା ଦେଖୁଛି। ମୁଁ ପ୍ରଥମେ ଦେଖିଥିଲି ଶ୍ରୀୟା, ଏଠି ଦୁଇଟା ଥିଲା ହଲ୍, ତିନିଟା ନଥିଲା। ବାବୁଲି ଭାଇଙ୍କର ଦୁଇଟି ହଲ୍ ଥିଲା, ଶ୍ରିୟା, ସ୍ୱାତି, ସ୍ତୁତି ହେଇନଥିଲା। ମୁଁ ପ୍ରଥମେ ଦେଖିଥିଲି ତେରି ମେହେରବାନିଆ, ଏସବୁ ସିନେମା ସବୁ ମୁଁ ଦେଖିଥିଲି ସ୍କୁଲରେ ପଢ଼ିଲା ବେଳେ ଦେଖିଥିଲି। ତେଣୁ ଆଜି ଗର୍ବ ଲାଗୁଛି ଯେ ତିନିଟା ଯାକ ଥିଏଟରରେ ତିନୋଟି ଓଡ଼ିଆ ସିନେମା ପଡ଼ିଛି। ସେଇଟା ଓଡ଼ିଆ ସିନେମା ପାଇଁ ଗୋଟେ ଶୁଭ ସୂଚକ। ଭଲ ଲାଗିଲା।
ବିନା କୌଣସି ଅକେଜନରେ ତିନିଟା ଓଡ଼ିଆ ସିନେମା ରିଲିଜ୍ ହେଉଛି।
ନିଶ୍ଚିତ ଭାବରେ ବିନା ଅକେଜନ୍ ନାହିଁ। ଆମେ ଏମିତି ଓଡ଼ିଆ ସିନେମା କରିବା ଦରକାର ଯେ ଅକେଜନ୍ ଦରକାର ନାହିଁ, ସେଇଭଳିଆ ରିଲିଜ୍ ହେବ, ସେଇଭଳିଆ ଲୋକମାନେ ଦେଖିବେ। ସେ ପର୍ଯ୍ୟନ୍ତ ଭଲ ସିନେମା ତିଆରି କରିବା ପାଇଁ ଆମକୁ ଦରକାର। ସିନେମା ଖରାପ କଲେ ଲୋକ ଦେଖିବେନି।
ଠିକ୍ ଅଛି।
ସିନେମା ଭଲ କରିବା ଦରକାର, ବୁଝିଲେ କି? ତମ ପାଖରେ ବୋଧେ ଆଉ କାହାର ଇଣ୍ଟରଭ୍ୟୁ ନେବାର ନଥିଲା, ମୋ ପାଖରେ ଏତେ ସମୟ ନେଉଥିଲ।
ନାଇଁ।
ଆଉ
ନା, ଆଉ କିଏ ତ ନାହାନ୍ତି ଆଉ ସମୟ।
ସେ ଲାଷ୍ଟ ବୋଲି ନେଉଥିଲ ଏତେ ସମୟ ଆଉ।
ଭାଇ, ଯୋଉ ମ୍ୟୁଜିକ୍ ଭିଡ଼ିଓ ଆପଣ।
ଆପଣ ଲାଷ୍ଟ।